ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ଥିବା ଆମ SSB ସିଲାବସ୍ରେ ଯେଉଁ ଦ୍ୱିତୀୟ ଭାଗ ପ୍ରାଚୀନ ସାହିତ୍ୟର ରୁଦ୍ର ସୁଧାନିଧି ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ଆମ SSB ଏକ୍ଜାମ୍ରେ ସୁନିଶ୍ଚିତ ଆସିବ, ବହୁତ ହି ଇମ୍ପୋର୍ଟାଣ୍ଟ। ଦୟାକରି ସମସ୍ତେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଲେଖକ ଶିବଙ୍କୁ କେତୋଟି ମେଦିନୀର ନାୟକ ବୋଲି କହିଛନ୍ତି? 49ଟି, ମାନେ 49 କୋଟି। ଅବଧୂତ କାହାକୁ ଚିଆଁ ଶକ୍ତି ବୋଲି କହିଛନ୍ତି? କୁଣ୍ଡଳିନୀ ଶକ୍ତିକୁ। ଅବଧୂତଙ୍କ ବୟସ କେତେ ଥିଲା? 7 ସହସ୍ର ବର୍ଷ। ତାପରେ ହେଉଛି, କ'ଣ କଲେ ରଜତମ ଦୂର ହୁଏ ଗର୍ଭକୁମାର କହିଛି? ବାସୁଦେବ ଭକ୍ତି କଲେ। ବୈରାଗୀ କେତେ ପ୍ରକାର ସାଧନା କରିଥାଏ ବୋଲି ଗର୍ଭକୁମାର କହିଛି? ଚାରି ପ୍ରକାର। ବୈରାଗୀ କେଉଁ ଚାରି ପ୍ରକାର ସାଧନା କରିଥାଏ ବୋଲି ଗର୍ଭକୁମାର କହିଛି? ଶାନ୍ତ, ଦାନ୍ତ, ଉପରୀତି, ତିତିକ୍ଷା। କେଉଁ ଭୂମିରେ ଅଷ୍ଟାଙ୍ଗ ଯୋଗ ଆଚରଣ କରିବାକୁ ଗର୍ଭକୁମାର କହିଛି? ତୃତୀୟ ଭୂମିରେ। ନିଦିଧ୍ୟାସନ କ'ଣ? ଅଷ୍ଟାଙ୍ଗ ଯୋଗର ଅନବରତ ଆଭାସ। ବିଳାୟନୀ ବିଦ୍ୟା କେଉଁ ଭୂମିରୁ ଜାତ ହୁଏ? ବିଦ୍ୟାସକ୍ତ ଭୂମିରୁ। ଅବିଦ୍ୟାର ମୂଳ କାହା ଭଳି? ମେରୁ ପର୍ବତ ଭଳି। କିଏ ଆତ୍ମଜ୍ଞାନ ଜାଣିବାକୁ ଅଧିକାରୀ ହୁଏ? ଶାନ୍ତ, ଦାନ୍ତ, ଉପରୀତି, ତିତିକ୍ଷାର ଅଧିକାରୀ ହେଲେ ଇତ୍ୟାଦିର ଅଧିକାରୀ ହେଲେ ଆମେ ଆତ୍ମଜ୍ଞାନ ଜାଣିବାକୁ, ମାନେ ଜାଣିବା ପାଇଁ ସକ୍ଷମ ହେବୁ। ପ୍ରଥମ ଭୂମିରେ କ'ଣ ଥାଏ? ଶାସ୍ତ୍ରାର୍ଥ ଓ ଗୁରୁବଚନ। ଚତୁର୍ଥ ଭୂମିର ନାମ କ'ଣ? ବିଳାୟିନୀ। କାହାକୁ ଅସତ୍ୟ ବୃକ୍ଷ କୁହାଯାଏ? ଶରୀରକୁ। ଅସତ୍ୟ ବୃକ୍ଷ କାହା ସହାୟତାରେ କଟାଯାଏ? ନିଗମ ଶାସ୍ତ୍ରର। କେଉଁ ଭୂମିରୁ ସକଳ ଭୂମି ସୃଷ୍ଟି ହୁଏ ବୋଲି କୁହାଯାଏ? ବିଳାୟିନୀରୁ। ସର୍ବମୋଟ କେତୋଟି ଭୂମି ରହିଛି? ସାତଟି। ପଞ୍ଚମ ଭୂମିର କ'ଣ ଥାଏ? ଶୁଦ୍ଧ ସମାଧି ଆନନ୍ଦ ଥାଏ। ଯେଉଁ ଭୂମିରେ ମାୟା ରହିଥାଏ ତାର ନାମ କ'ଣ? ପଞ୍ଚମ ଭୂମି। ବିଷ୍ଣୁ ମାୟା କେତେ ପ୍ରକାର? 18 ପ୍ରକାର। କେଉଁ ମାୟା ଜାଣିଲେ ଦିବ୍ୟ ମାୟା ଅବରିଥାଏ? ମାନେ କେଉଁ ମାୟା ଜାଣିଲେ ଦିବ୍ୟ ଜ୍ଞାନକୁ ଆମେ ଆବୋରିଥାଉ? ସ୍ୱପ୍ନ, ସୁଷୁପ୍ତି, ନରକ। ଦିବ୍ୟ ମାୟା କାହିଁକି ଆବୋରେ? ବିଘ୍ନ ହେଲେ। ଦିବ୍ୟ ମାୟା କ'ଣ କ'ଣ? ମୋହିନୀ, ମଧୁମତୀ ମାୟା, ବିଷୟ ଦର୍ଶିନୀ ମାୟା, ଶବ୍ଦମୟୀ ମାୟା, ସରମୂର୍ତ୍ତି ମାୟା, ଦେବଯୋନି ମାୟା, ଅଣିମାଦି ଐଶ୍ୱର୍ଯ୍ୟ ମାୟା, ଜାଳନ୍ଧରୀ ମାୟା, ଲୌକିକ ମାୟା, କାମମୟୀ ମାୟା, ସିଦ୍ଧମୟୀ ମାୟା, କଲ୍ଲୋଳିନୀ ମାୟା, ରୁଦ୍ର ଅହଙ୍କାର ମାୟା, ପାର୍ବତୀ ମାୟା, ସର୍ବମନୋହାରୀ ମାୟା। ଅଷ୍ଟାଦଶ ମାୟା ଜୟ ହେଲେ କ'ଣ ହୁଏ? ଷଷ୍ଠ ଭୂମିରେ ପ୍ରବେଶ ହୁଏ। ଷଷ୍ଠ ଭୂମିକୁ କ'ଣ କୁହାଯାଏ? ଅଚଳ ତୁରୟ। ଅଚଳ ତୁରୟ ଭୂମି କେଉଁ ପ୍ରକାରର? ଆନନ୍ଦ ଘନାକାର। କେଉଁଠାରେ ସପ୍ତମ ଭୂମିର ଆରମ୍ଭ ହୋଇଛି? ଚିଦାକାଶଠାରେ। ଗର୍ଭପୁରୁଷ କେଉଁ ଉପାୟରେ ମାତାଙ୍କୁ ଶୀତଳ କରିବା କଥା କହିଛନ୍ତି? ମୌନୀ ନିସ୍ତବ୍ଧ ଧାରଣ କରି। ଭବିଷ୍ୟତରେ ଗର୍ଭକୁମାର ଅବଧୂତଙ୍କ ସହ କେଉଁଠାରେ ଦେଖାହେବା କଥା କହିଛି? କାଳିଞ୍ଚନ ପର୍ବତରେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୂତକହାରିଣୀ ଶିଶୁକୁ ଉଠାଇ ନ ପାରିବାରୁ ଶିଶୁକୁ କ'ଣ ବୋଲି ମନେ କରିଛି? ଏଇଟା ଆମର SSB PGT ଏକ୍ଜାମରେ ଆସିଥିଲା ଯେ ଶିଶୁକୁ କେଉଁ ରାକ୍ଷସୀ ଉଠେଇବାକୁ ଚେଷ୍ଟା କରିଥିଲା? ଏଇଟା ସୂତକ ହରିଣୀ ହେବ। ଏଇଟା କ'ଣ କହିଲା ଯେ ହେଉଛି ସୂତକ ହାରିଣୀ ଶିଶୁକୁ ଉଠାଇ ନ ପାରିବାରୁ ଶିଶୁକୁ କ'ଣ ବୋଲି ମନେ କରିଛି? ବୈଷ୍ଣବ ବୋଲି। ସୂତକ ହାରିଣୀକୁ କ'ଣ ବୋଲି ଶିଶୁ ସମ୍ବୋଧନ କରିଛି? କେତୁମାୟା। ସୂତକ ହାରିଣୀକୁ କ'ଣ ବୋଲି ସମସ୍ତେ କହନ୍ତି? ହିଡ଼ିମ୍ବା। ସୂତକ ହାରିଣୀକୁ କ'ଣ ହେବା ପାଇଁ ଶିଶୁ କହିଛନ୍ତି? ଧାଈ। ସୂତକ ହାରିଣୀକୁ ଶିଶୁ କ'ଣ ପ୍ରଥମେ ଉପଦେଶ ଦେଇଛନ୍ତି? ବାସୁଦେବଙ୍କ ନାମ କୀର୍ତ୍ତନ କରିବା ପାଇଁ। ସୂତକ ହାରିଣୀଙ୍କର ଧାତ୍ରୀ ରୂପକୁ କାହା ସହ ତୁଳନା କରିଛନ୍ତି? ଷଷ୍ଠୀ ଦେବୀ ସହିତ। କେଉଁମାନେ ନୀଳୋତ୍ପଳା ଭଳି ଶୋଭା ପାଇଲେ? ସାବତ ମାମାନେ। ହାଟପେଣ୍ଡୁ ଜୁରେ କେଉଁଠାରେ ହେଲା? ସେବସୁଧା ମଣ୍ଡଳ, କଟକରେ। କେତେଜଣ ନାଗାଦାମ ଜୋର ଶବ୍ଦ ଶୁଣି ଧାଇଁଲେ? 80 ଜଣ। କେଉଁ ପ୍ରକାରର ମେଣ୍ଢାର ଚାହିଦା ଅଧିକ ଥିଲା? ବଜ୍ରତାଳ।
ରୋଦନ ସମୟରେ ରୁଦ୍ର ସୁଧାନିଧି କ'ଣ ଉଚ୍ଚାରଣ କଲା? ଉପନିଷଦ। କାହା ପୂଜା କରି ରୁଦ୍ର ସୁଧାନିଧି ବିଦ୍ୟାରମ୍ଭ ହେଲା? ବିନାୟକ ସରସ୍ୱତୀ। ରୁଦ୍ର ସୁଧାନିଧି କେତେ ପ୍ରକାର ଗୀତ ପାଠ କଲା? 22 ପ୍ରକାର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରୁଦ୍ର ସୁଧାନିଧି କେତେ ପ୍ରକାର ବିଶେଷ ବିଦ୍ୟା ପାଠ କରିଥିଲା? 64। ରୁଦ୍ର ସୁଧାନିଧି କେତେ ପ୍ରକାର ଅସ୍ତ୍ରବିଦ୍ୟାର ନିପୁଣ ଥିଲା? 25 ପ୍ରକାର। କନ୍ୟା ଅନ୍ୱେଷଣ ନିମନ୍ତେ ପୂର୍ବ ଦିଗରୁ ଯାଇଥିବା ଦୂତର ନାମ କ'ଣ ଥିଲା? ସର୍ବଜଣା। କାଶୀ ରାଜକୁମାରଙ୍କର ନାମ କ'ଣ ଥିଲା? ଅନଙ୍ଗାବଳୀ। ଭଦ୍ରାସନ ଦେଶର ରାଜକୁମାରୀଙ୍କ ନାମ କ'ଣ ଥିଲା? ଲୀଳାବତୀ। ସର୍ବଜାଣ କେତେଜଣ ରାଜାମାନଙ୍କୁ ଚୟନ କରିଥିଲେ? 3 ଜଣ। ମନ୍ଥକ କଳା କାହିଁକି କୁମାରଙ୍କ ନିମନ୍ତେ ଅଯୋଗ୍ୟ ବିବେଚିତ ହେଲେ? ମୁଖରେ ତିଳ ଲକ୍ଷଣ ଥିବା ହେତୁ। ଉତ୍ତର ଦିଗରୁ ଯାଇଥିବା ଦୂତର କାହା ସହାୟତାରେ ଅନେକ ଦୂର ଗଲେ? ପାଦୁକା ବିଦ୍ୟା ଦ୍ୱାରା। ପଶ୍ଚିମ ଦିଗରୁ ଯାଇଥିବା ଦୂତ କିଏ ଥିଲେ? ଗୁଣନିଧାନ। ବୈରୀପନ୍ନଗ ରାଜାଙ୍କର କନ୍ୟା କିଏ? ମଦନ ବଲ୍ଲଭା। ମଦନ ବଲ୍ଲଭା ଖୁଣ କ'ଣ ଥିଲା? ଖୁଣ ମାନେ ତାଙ୍କର ବଦଗୁଣ କ'ଣ ଥିଲା? ଶଙ୍ଖ, ପଦ୍ମ, ଧ୍ୱଜାଙ୍କୁଶ, ଚକ୍ରାଙ୍କିତ ରେଖା ନଥିବାରୁ। କେଉଁ ପର୍ବତ ପାଖରେ ସୂର୍ଯ୍ୟ ଜୁଳୁଜୁଳା ପୋକ ଭଳି ଦିଶେ? ମାଣିକ୍ୟ ପର୍ବତରେ। କାମାନନ୍ଦ ଯୋଗୀ କେତେ ପ୍ରକାରର କଳ୍ପ ମହୌଷଧିର ଜ୍ଞାନ ରଖିଥିଲା? 11 ପ୍ରକାରର। କାମାନନ୍ଦ ଯୋଗୀ କେତେ ପ୍ରକାରର ମଣି ସାଧନ କରିଥିଲା? 21 ପ୍ରକାରର। କାମାନନ୍ଦ ଯୋଗୀ କେଉଁ ଆଗମ ଶାସ୍ତ୍ର ପାଠ କରିଥିଲା? ମନ୍ତ୍ର ଚୂଡ଼ାମଣି। କାମାନନ୍ଦ ଯୋଗୀ କେତେ ପ୍ରକାରର ଅସାଧ୍ୟ ସାଧନ କରିଥିଲା? 6 ପ୍ରକାରର। ପରମାଶ୍ରୟ କିଏ ଦେଇପାରନ୍ତି ବୋଲି ଭୁବନେଶ୍ୱରୀ କହିଛନ୍ତି? ଶ୍ରୀକୃଷ୍ଣ। ଭୁବନେଶ୍ୱରୀ କେତେ ପ୍ରକାରର ପଖାଳ ଖାଇବାକୁ କାମାନନ୍ଦ ଯୋଗୀକୁ କହିଛନ୍ତି? 6 ପ୍ରକାର। 6 ପ୍ରକାର ପଖାଳ କ'ଣ କ'ଣ? ଚନ୍ଦ୍ରସୂର୍ଯ୍ୟ ପଖାଳ, ନାଗାର୍ଜୁନ ପଖାଳ, ଜଳପୂରକ ପଖାଳ, ଘଟିକା ଶ୍ରବଣ ପଖାଳ, ତ୍ରିଗଣ୍ଟି ପଖାଳ, ଆଉ ଗୋଟେ ହେଉଛି ମଳଭାଣ୍ଡ ପଖାଳ। ଆଜିର ରୁଦ୍ରସୁଧାନିଧିର କ୍ୱେଶ୍ଚନ୍ 61ଟି କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏତିକି ଥିଲା। ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତି କରୁଛୁ। ନମସ୍କାର, ଜୟ ଜଗନ୍ନାଥ।